ଛୁଟି ଘୋଷଣା କରାଯିବ କି ନାହିଁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆର୍ସି। ସ୍କୁଲ କଲେଜ ଛୁଟି ନେଇ ଆସନ୍ତାକାଲି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆବଶ୍ୟକ ହେଲେ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯିବ ବୋଲି ଯାହା ଏସ୍ଆର୍ସି କହିଛନ୍ତି। ଲୋକେ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ଏ ସମ୍ପର୍କରେ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆର୍ସି। ସ୍କୁଲ କଲେଜ ଛୁଟି ନେଇ ଆସନ୍ତାକାଲି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆବଶ୍ୟକ ହେଲେ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯିବ। ଯେଉଁ ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିବ କିମ୍ବା ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ସେସବୁ ଜିଲ୍ଲା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆର୍ସି ଏବଂ ଏ ବୈଠକରୁ ନିଷ୍ପତ୍ତି ନିଆଯିବ ଯେ ପରବର୍ତ୍ତୀ ସମୟରେ ସ୍କୁଲ କଲେଜ ଛୁଟି ନିଆଯିବ, ଛୁଟି କରାଯିବ କି ନାହିଁ। ତା ସହିତ ଆବଶ୍ୟକ ପଡ଼ିଲେ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ଛୁଟି ମଧ୍ୟ ବାତିଲ କରାଯାଇପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛନ୍ତି। ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆର୍ସି। ସ୍କୁଲ କଲେଜ ଛୁଟି ନେଇ ମଧ୍ୟ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ତା ସହିତ ଏସ୍ଆର୍ସି ଯାହା କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇପାରେ ଏବଂ ଲୋକେ ସତର୍କ ରୁହନ୍ତୁ, ଆଦୌ ଭୟଭୀତ ହେବାର କୌଣସି ପ୍ରଶ୍ନ ନାହିଁ ବୋଲି କୁହାଯାଉଛି। ତେଣୁ ବାତ୍ୟାର ଦିଗ ଯଦିଓ ବର୍ତ୍ତମାନ ସମୟରେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେବା ପାଇଁ ଯାଉଛି, କିନ୍ତୁ ଆହୁରି ସମୟର ଆବଶ୍ୟକତା ରହୁଛି ଏବଂ ଏ ଦୃଷ୍ଟିକୋଣରୁ ଯଦି